ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆମ ଜୀବନର ଚଲାପଥରେ ଯେତେବେଳେ ହାରିଯାଏ, ଯେତେବେଳେ ଆମ ଭିତରେ ପ୍ରଶ୍ନମାନଙ୍କର ସମାହାର ହୁଏ, ଆମ ପ୍ରଶ୍ନର ଉତ୍ତର ଆମେ ପାଏନି, ସେତେବେଳେ ଈଶ୍ୱରଙ୍କୁ ଡାକେ। ଆଉ ନିଜ ନିଜ ପ୍ରଶ୍ନର ସହଜ ଆଉ ସରଳ ଉତ୍ତର ପାଇବାର ରାସ୍ତା ହେଲା ମେଡ଼ିଟେସନ୍ ବା ଧ୍ୟାନସ୍ଥ ହେବା। ଆସନ୍ତୁ କିଛି କାଳ ଧ୍ୟାନସ୍ଥ ହେବା। ତା ଭିତରେ ଆପଣଙ୍କର ମନରେ ଥିବା ଦୁଃଖ, ହୃଦୟରେ ଥିବା ଦୁଃଖ, ଦେହରେ ଥିବା ଯନ୍ତ୍ରଣାକୁ ଈଶ୍ୱରଙ୍କୁ ଦେବା। ଏ ମାଧ୍ୟମରେ ମୋ ମେଡ଼ିଟେସନ୍ର ପାୱାର ଆପଣଙ୍କ ବ୍ଲେସିଂ ପାଖ ରୂପେ ଆପଣଙ୍କ ପାଖକୁ ଯାଉ, ଆପଣଙ୍କ ମନରେ ଥିବା ସବୁ ଦୁଃଖକୁ ଈଶ୍ୱର ନେଇଯାଆନ୍ତୁ। ଏ କାମନା ସହିତ ଆସନ୍ତୁ, ଯିଏ ଯେଉଁଠି ବସିଛନ୍ତି କିଛି କାଳ ଆଖି ବନ୍ଦ କରିନିଅନ୍ତୁ। ମୁଁ ଯାହା କହୁଛି ଇମାଜିନ୍ କରନ୍ତୁ। ପ୍ରଥମେ ଗୋଟେ ଲମ୍ବା ନିଶ୍ୱାସ ନେଇଯାଆନ୍ତୁ। ଏବେ ଆଖି ବନ୍ଦ କରିନିଅନ୍ତୁ। ଇମାଜିନ୍ କରନ୍ତୁ, କଳ୍ପନା କରନ୍ତୁ, ଆପଣ ସମୁଦ୍ର କୂଳରେ ବସିଛନ୍ତି, ଲହଡ଼ି ଭାଙ୍ଗୁଛି, ଢେଉ ଭାଙ୍ଗୁଛି, ମଥା ପିଟୁଛି ସମୁଦ୍ରର, ଅଥଳ ସମୁଦ୍ରର ଢେଉ ଗୁଡ଼ିକ କୂଳରେ, ଏବଂ ଆପଣ ଆରାମରେ ବସିଛନ୍ତି। ସୁନସାନ ଇଲାକା, କେହି ନାହାନ୍ତି। ହଠାତ୍ ଶୁଭୁଛି ଶୂନ୍ୟରୁ ଓମ୍ର ଉଚ୍ଚାରଣ। ନିଜ ବଡ଼ିର ପେନ୍, ମନର ଦୁଃଖ, ହୃଦୟର ଦୁଃଖ, ଜୀବନର ଦୁଃଖକୁ ମନେ ପକାନ୍ତୁ, ଭାବନ୍ତୁ ଯେ ଈଶ୍ୱର ନେଇଯାଉଛନ୍ତି ବୋଲି। ଏବେ ଆସନ୍ତୁ, ଏବେ ଓମ୍ ଶୁଭୁଛି, ଓମ୍ ଶୁଣନ୍ତୁ ଆଉ ଓମ୍ର ଉଚ୍ଚାରଣ କରନ୍ତୁ। ତା ଭିତରେ ଦୁଃଖକୁ ଈଶ୍ୱରଙ୍କୁ ଦିଅନ୍ତୁ। ଓମ୍।
ଓ
ଏବେ ପ୍ରକୃତିସ୍ଥ ହୁଅନ୍ତୁ। ଜୀବନର ସୂତ୍ରକୁ ବୁଝିବା ପାଇଁ ଆଜିର ଦିବ୍ୟ ଚିନ୍ତନକୁ ଶ୍ରବଣ କରିବା। ବୌଦ୍ଧ ଧର୍ମରେ ଗୋଟେ କଥା କୁହାଯାଏ ଯେ କାମନାର ବିନାଶରେ ଦୁଃଖର ବିନାଶ। ଯେଉଁଠି କାମନା ନାହିଁ ସେଇଠି ଦୁଃଖ ନାହିଁ। କାମନା ସରିଗଲେ ଦୁଃଖ ସରିଯାଏ, ଇଚ୍ଛା ସରିଗଲେ ଦୁଃଖ ସରିଯାଏ। ଏ କାହାଣୀଟି କେବେ ନା କେବେ ଆପଣଙ୍କ ମନକୁ ଛୁଇଁବ। ଗୋଟେ ପିଲାଟିଏ ତା ବାବା ସହିତ ଗୋଟେ ବହୁତ ବଡ଼ ମାର୍କେଟ ଭିତରେ ପଶିଲା। ସେ ମାର୍କେଟରେ ବହୁତ ଅଧିକ କପଡ଼ା ଦୋକାନ ଅଛି। ଛୁଆଟି ପୋରୁଆ ଅଷ୍ଟମୀ, ଭଲ ସାର୍ଟ ବାଛିକିରି ନେବା ପାଇଁ ବୋଉ କହିଛନ୍ତି। ତ ପିଲାଟି ଗୋଟିଏ ଦୋକାନରେ ପ୍ରଥମେ ପଶିଲା, ଭଲ ସାର୍ଟଟିଏ ବାଛିଲା। ସାର୍ଟଟି ବାଛି ସାରିଲା ପରେ ଛୁଆଟି ଆଗକୁ ବଢ଼ିଲା। କହିଲା, ନାଇଁ ବାବା, ଆର ଦୋକାନରେ ଦେଖିବା, ଆଉ କାଳେ ୟାଠୁ ଭଲ ଥିବ, ନହେଲେ ଏଇଟା ନେଇଯିବା। ଦ୍ୱିତୀୟ ଦୋକାନରେ ଗୋଟେ ସାର୍ଟ ବାଛିଲା। ବାପା ଯେତେବେଳେ କହିଲେ ପଇସା ଦେବା, ନା ନାଇଁ ବାବା ରୁହ, ଆର ଦୋକାନଟା ଟିକେ ଦେଖିବା, ତମେ ସାର୍ଟଟା ରଖିଥାଅ, ଯଦି ଆର ଦୋକାନରେ ମୁଁ ସାର୍ଟ ନ ପାଇଲି, ଏଇଟା ମୁଁ ନେଇଯିବି। ଆର ଦୋକାନକୁ ଗଲା, ପୁଣି ଗୋଟେ ସାର୍ଟ ଚଏସ୍ କଲା। ସେ ଏକା କଥା ହିଁ କଲା। ବାବା ଯେତେ ଥର ପଇସା ଦେବାକୁ କହୁଥାନ୍ତି, ଛୁଆଟି କହୁଥାଏ ଯେ ଆଗକୁ ଯିବା, ଦେଖିବା, ଯଦି ସାର୍ଟ ଭଲ ୟାଠୁ ଥିବ କିଣିବା। ଆଉ ଏମିତି ବାଛି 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 ଶେଷ ଦୋକାନ ପର୍ଯ୍ୟନ୍ତ ପହଞ୍ଚି ସାରିଲା ପରେ ତା ମୁଣ୍ଡକୁ ଆସିଲା ଯେ ନାଇଁ, ପ୍ରଥମ ଦୋକାନରେ ଯେଉଁ ସାର୍ଟଟି ମୁଁ ବାଛିଥିଲି ନା, ସେ ସାର୍ଟଟି ଭଲ ଥିଲା। ବାବା, ଚାଲ ସେଇ ଦୋକାନକୁ ଯିବା। ବାବା ହସିଲେ। ଛୁଆଟି ବାବାଙ୍କ ହାତ ଧରି ସେ ଦୋକାନରେ ଆସି ପହଞ୍ଚିଗଲା। ପହଞ୍ଚିଲା ବେଳକୁ ସେ ସାର୍ଟଟି ଆଉ ଜଣେ କିଣି ନେଇଛି। ଦ୍ୱିତୀୟ ଦୋକାନକୁ ଗଲା, ସେ ସାର୍ଟଟି ବି ବିକ୍ରି ହେଇଯାଇଛି। ତୃତୀୟ ଦୋକାନକୁ ଗଲା, ସେ ସାର୍ଟଟି ବି ବିକ୍ରି ହେଇଯାଇଛି। ଏମିତି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଦୋକାନ ବୁଲି ବୁଲି ଶେଷ ଦୋକାନରେ ପହଞ୍ଚିଲା ବେଳକୁ ମଧ୍ୟ ତା ଚଏସ୍ର ସାର୍ଟଟି ବିକ୍ରି ହେଇଯାଇଛି। ଶେଷରେ କର୍ମକୁ ଆଦରି ଯାହା ମିଳିଲା ସେଇ ସାର୍ଟକୁ ଧରିଲା ଆଉ ଘରକୁ ଆସିଲା। କହିବାର କଥା ହେଲା ଯେ ଅଳ୍ପରେ ସନ୍ତୁଷ୍ଟ ହେଉଥିବା ମଣିଷ ଜୀବନରେ କେବେ ଦୁଃଖ ନଥାଏ। ଯିଏ ସବୁବେଳେ ଅଧିକର କାମନା କରେ, ସେ ସବୁବେଳେ ଦୁଃଖ ପାଏ। ଭୋକ ହେଉଛି, ପାଖରେ ହୋଟେଲ ଅଛି, ଯାହା ଖାଇବା ମିଳୁଛି ଖାଇଦିଅନ୍ତୁ। ଭୋକ ସରିଗଲେ ଆଉ ଖାଇବାର ମଜା ନଥାଏ। ଅତଃ ଜୀବନରେ ମୁଁ କମ୍ପ୍ରମାଇଜ୍ କରିବା କଥା କହୁନି, ଆଡ଼ଜଷ୍ଟମେଣ୍ଟ କରିବା କଥା ମୁଁ କହୁନି। ମୁଁ କହୁଛି, ଯଦି ମନକୁ ପାଉଛି ତ କିଣି ଦିଅନ୍ତୁ, ଯଦି ମନକୁ ପାଉଛି ତ ଗ୍ରହଣ କରିନିଅନ୍ତୁ। ଇଏ କଥା, ସାର୍ଟ କିଣିବା, ହୋଟେଲରେ ଖାଇବା ଗୋଟେ ପ୍ରକାର, କିନ୍ତୁ ଜୀବନର ବାସ୍ତବତାକୁ ଓହ୍ଲାନ୍ତୁ, ପରକୀୟା ପ୍ରୀତିକୁ ଦେଖନ୍ତୁ। ଆଜିକାଲିର ସମୟରେ ପରକୀୟା ପ୍ରୀତି ଶବ୍ଦ ଭାରି ଜୋରସୋରରେ ଭାଇରାଲ ହେଉଛି। ଫେସବୁକ୍ ଆଡ଼େଇଲେ ଆଜି ଏଟା, କାଲି ସେଟା, କାଲି ସେଟା। ଏକ ପତ୍ନୀ ବ୍ରତ, ଏକ ପତି ବ୍ରତ। ଫେସବୁକ୍ରେ ଆରମ୍ଭ ହେଲା ସମ୍ପର୍କ, ଇନଷ୍ଟାରେ ସରିଗଲା। କଲେଜ ଲାଇଫରେ ଆରମ୍ଭ ହେଲା, ଫାର୍ଷ୍ଟ ଇୟର ବେଳକୁ ସମ୍ପର୍କ ଖତମ। ଇଏ ହେଉଛି କମ୍ପ୍ରମାଇଜ୍ ନୁହେଁ, ଆଡ଼ଜଷ୍ଟ କରିପାରିଲେନି ବୋଲି ନୁହେଁ, କମ୍ପ୍ରମାଇଜ୍ କରିପାରିଲେନି ବୋଲି ନୁହେଁ, ଇଚ୍ଛାକୁ ଲମ୍ବା କରିଦେଲେ। ଜୀବନ ଗୋଟେ ଇଲାଷ୍ଟିକ୍ ରବର, ଆମେ ଯେତେ ଟାଣିବା ସେତେ ଟାଣି ହେବ, କିନ୍ତୁ ଇଚ୍ଛା ଗୋଟେ ଇଲାଷ୍ଟିକ୍ ରବର ନୁହେଁ। ଈଶ୍ୱର ଯାହା ଦେଇଛନ୍ତି, ଯାହା ଆପଣଙ୍କ ପାଖରେ ଅଛି, ତାକୁ ଈଶ୍ୱରଙ୍କର ଈଶ୍ୱର ଦତ୍ତ ଭାବିକିରି ତାକୁ ଗ୍ରହଣ କରିନିଅନ୍ତୁ। ଯେମିତି ଆପଣଙ୍କ ଶରୀରରେ ଗୋଟେ ହାତ ଅଛି, ଗୋଟେ ଗୋଡ଼ ଅଛି, ଗୋଟେ ମୁଣ୍ଡ ଅଛି, ଦୁଇଟି ଆଖି ଅଛି, ଗୋଟେ ନାକ ଅଛି, ପାଟି ଅଛି, ଦୁଇଟି କାନ ଅଛି, ଅବିଚ୍ଛେଦ୍ୟ ଅଙ୍ଗ। ତ ଆପଣଙ୍କ ଜୀବନ ସହିତ ଯୋଡ଼ି ହେଉଥିବା ସମ୍ପର୍କମାନଙ୍କୁ ମଧ୍ୟ ଆପଣ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଭାବନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ଜାଣିବା ଆସନ୍ତୁ ଆଜିର ପଞ୍ଜିକା ସମ୍ପର୍କରେ। ପଞ୍ଜିକା ଆଜି ହେଉଛନ୍ତି 4 ମାର୍ଚ୍ଚ 2024, ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ବସନ୍ତ ଋତୁ, କୁମ୍ଭ 21 ଦିନ, ଫାଲ୍ଗୁନ ନବମ ଦିନ, କୃଷ୍ଣପକ୍ଷ ସୋମବାର। ସୂର୍ଯ୍ୟୋଦୟ ପ୍ରାତଃ 6ଟା 2 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 51 ମିନିଟ୍। ଆଜି ଅଷ୍ଟମୀ, ପ୍ରାତଃ 8ଟା 46 ମିନିଟ୍ ପରେ ନବମୀ ଭୋଗ ହେବେ। ନକ୍ଷତ୍ର ଜ୍ୟେଷ୍ଠା ସନ୍ଧ୍ୟା 4ଟା 15 ମିନିଟ୍ ପର୍ଯ୍ୟନ୍ତ, ପରେ ମୂଳା ଭୋଗ ହେବେ। ଚନ୍ଦ୍ରମା ବିଛା ରାଶିରେ ଅବସ୍ଥାନ କରିବେ ସନ୍ଧ୍ୟା 4ଟା 15 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁରାଶିକୁ ଯିବେ। ଯୋଗିନୀ ଐଶାନ୍ୟ କୋଣରେ ରହିବେ ପ୍ରାତଃ 8ଟା 46 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବ ଦିଗକୁ ଯିବେ। ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ନାସ୍ତି ସନ୍ଧ୍ୟା 4ଟା 15 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ତିଥି ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 8ଟା 46 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି ସନ୍ଧ୍ୟା 4ଟା 15 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଆଜି ବିବାହ, ପାଣିଗ୍ରହଣ ଆଦି ଶୁଭ କାର୍ଯ୍ୟ କରଣୀୟ କରିପାରିବା। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 26ରୁ ପ୍ରାତଃ 5ଟା 14 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 34 ମିନିଟ୍ରୁ ଦିବା 12ଟା 20 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 39 ମିନିଟ୍ରୁ ସନ୍ଧ୍ୟା 6ଟା 3 ମିନିଟ୍। ଆଜିର ଅଶୁଭ ସମୟ ରାହୁକାଳ ପ୍ରାତଃ 7ଟା 30 ମିନିଟ୍ରୁ ପ୍ରାତଃ 8ଟା 59 ମିନିଟ୍। ଗୁଳିକା କାଳ ଦିବା 1:25 ମିନିଟ୍ରୁ ଦିବା 2ଟା 53 ମିନିଟ୍। ଯମଘଣ୍ଟ କାଳ ଦିବା 10ଟା 27 ମିନିଟ୍ରୁ ଦିବା 11ଟା 56 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ପର୍ବ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି, Nine of Cups, Death, Three of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଗୋଟେ ସୁଖଦ ପାରିବାରିକ ଜୀବନଚର୍ଯ୍ୟା ଭିତରେ ଜୀବନ ଜିଇଁବେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। କିଛି ସମ୍ବାଦ ଆପଣଙ୍କୁ ସାମୟିକ ସମୟ ପାଇଁ ବିଚଳିତ କରିବ। କିଛି ସମ୍ବାଦ ପାଇଁ ଆପଣ ସାମୟିକ ସମୟ ପାଇଁ ବିଚଳିତ ହୋଇପାରନ୍ତି। କାହାର କଥା ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ। କାହାର କଥାରେ ଆପଣ ହୁଏତ କିଛି କାଳ ପାଇଁ ବିଚଳିତ ହେଇଯାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ସତର୍କତାର ଦିନ। ସୁଖଦ ପାରିବାରିକ ଜୀବନର କଥା କହୁଥିଲେ ମଧ୍ୟ ଆପଣ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଆଜିର ଦିନରେ କାହାକୁ କିଛି କହିଲା ବେଳେ ସତର୍କତା ଅବଲମ୍ବନ କରିବେ। କର୍ମ ଉପରେ ଆପଣ ନିଶ୍ଚିତ ଭାବରେ ଏକାଗ୍ର ଚିତ୍ତରେ ରୁହନ୍ତୁ। କର୍ମ ଉପରେ, କର୍ମ ସାଧନା ଉପରେ ନିର୍ଦ୍ଦିଷ୍ଟ ଦୃଷ୍ଟି ରଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କିଛି ଅର୍ଥପ୍ରାପ୍ତିର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। ହନୁମାନଜୀଙ୍କୁ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, Ten of Wands, Three of Cups, Four of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବୃଷ ରାଶିର ବ୍ୟକ୍ତିମାନେ ଆଜି ଆନନ୍ଦ ଉଲ୍ଲାସର ଦିନଟି ଆପଣଙ୍କ ପାଇଁ। ପ୍ରିୟ ବନ୍ଧୁ, ପ୍ରିୟ ମିତ୍ରମାନଙ୍କ ଗହଣରେ ଆଜି ସମୟ କାଟିବେ। ଆଜିର ଦିନ ଆପଣଙ୍କ ପାଇଁ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ପର୍ବ ରହିବ। ଇଚ୍ଛା କଲା ଭଳି ଖାଦ୍ୟ, ପାନୀୟ, ବସ୍ତ୍ର ଏସବୁ କିଛି ପ୍ରାପ୍ତ ହେଉଥିଲା ବେଳେ ଇଚ୍ଛା କରୁଥିବା ଭଳି ଜାଗାକୁ ବୁଲି ଯାଇପାରନ୍ତି। କିଛି ପରିମାଣରେ ଆଧ୍ୟାତ୍ମିକତା ଛୁଇଁବ। ଆପଣଙ୍କୁ ଟେକାଟେକି କରି, ଫୁସଲା ଫୁସଲି କରି କିଛି ଲୋକ ତାଙ୍କ କାମ ସବୁ ଆଜିର ଦିନରେ ଆଦାୟ କରିନେବେ। ଆଜିର ଦିନରେ ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁନି। ଆଜିର ଦିନରେ ଆପଣଙ୍କୁ ବହୁତ କିଛି ଭଲ ସୁଯୋଗ ମିଳିବ, ଯେଉଁ ସୁଯୋଗକୁ ଆପଣଙ୍କୁ ହାତରେ ରଖିବାର ଅଛି। ତେବେ କର୍ମଜୀବନ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭାରି ଭଲରେ କଟିବ। ଆର୍ଥିକ ସୁଖ ସୁବିଧା ସମୃଦ୍ଧିର ଦିନଟିଏ। ମାନ ସମ୍ମାନର ଏକ ଅପୂର୍ବ ଅବସରଟି ଈଶ୍ୱରଙ୍କ କୃପାରୁ ମିଳୁଥିଲା ବେଳେ ଆଜି ଦିନରେ ଦୂରଯାତ୍ରା ସମ୍ଭବ ହୋଇପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Seven of Pentacles, the Hermit, the Fool। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମିଥୁନ ରାଶିର ବ୍ୟକ୍ତିମାନେ ନିଜ ଅନ୍ଧାର ଭିତରେ ରହି ଅନ୍ୟକୁ ଆଲୋକ ଦେଖାଇବାର କିଛି ଅର୍ଥ ନାହିଁ। ନିଜର ଅଭିମାନକୁ ନିଜ ଛାତି ଭିତରେ ବନ୍ଦ ରଖି ଅନ୍ୟ ଆଗରେ ହସିବାର କିଛି ମତଲବ ନାହିଁ। କିନ୍ତୁ ସେଇମାନଙ୍କ ପାଖରେ ହସିବା ଦରକାର, ଯେଉଁମାନେ ଆପଣଙ୍କୁ ଯନ୍ତ୍ରଣା ଦେଇଛନ୍ତି। ଅତଃ ଆଜିର ଦିନରେ ସତର୍କ ଦୃଷ୍ଟି ରଖନ୍ତୁ ଯେ ଆପଣଙ୍କ ପାଇଁ କିଏ ଭଲ ଆଉ କିଏ ଖରାପ। କଥା ହେଲା, ଆଜିର ଦିନରେ ଯାହା ଦରକାର ସବୁ ଆପଣଙ୍କ ପାଖରେ ଅଛି, କିନ୍ତୁ ଫଳ ବିଳମ୍ବରେ ମିଳିବ। ଆତ୍ମଶକ୍ତି, ଆତ୍ମବଳ ବହୁତ ଭଲ ଫଳ ଦିଏ, କିନ୍ତୁ ଓଭର କନଫିଡେଣ୍ଟ ଆପଣଙ୍କ ପାଇଁ ଖରାପ ଫଳ ଦିଏ। ଓଭର କନଫିଡେଣ୍ଟ ହୁଅନ୍ତୁନି। ବଡ଼ ଥିଲେ ପଚାରି, ସାନ ଥିଲେ ଉଚ୍ଚାରି, ଏ ଶବ୍ଦ ସହିତ ଆପଣଙ୍କୁ ଆଜି ଜଡ଼ିତ ହେବାକୁ ପଡ଼ିବ। ଏହି ହିସାବରେ ବାଟ ଚାଲନ୍ତୁ। ଅଭିଭାବକକୁ ସମ୍ମାନ ଦିଅନ୍ତୁ ବା ବଗଳାଙ୍କର ସ୍ତୋତ୍ର ପାଠ କରିବେ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି The World, the Moon, Four of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନଭିଳାଷୀ ହୁଅନ୍ତୁନି, କର୍ମବାଦୀ ହୁଅନ୍ତୁ। କର୍ମ ଉପରେ ଭରସା ରଖନ୍ତୁ। ପ୍ରତିଟି ସମୟର ସଦୁପଯୋଗ କରନ୍ତୁ। ଆଜିର ଦିନରେ ସମୟ ବହୁତ ବଳବାନ ଆପଣଙ୍କ ପାଇଁ। ଭ୍ରମଣ ସୁଖ ରହିଛନ୍ତି, କିନ୍ତୁ ବୃଥା ଭ୍ରମଣରୁ ବିରତ ରହିବେ। ଆଜିର ଦିନରେ ପ୍ରିୟ ବନ୍ଧୁ, ପ୍ରିୟ ମିତ୍ର, ପ୍ରିୟ ପରିଜନଙ୍କ ଗହଣରେ ସମୟ କଟିବ। ଆର୍ଥିକ ସୁଖ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ଆଜିର ଦିନରେ ମିଳିବ। ମାନ ସମ୍ମାନର ଅପୂର୍ବ ଦିନଟିଏ। ଇଚ୍ଛାମାନଙ୍କୁ ଚରିତାର୍ଥ ହେବାକୁ ପାଇବାର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି ଦେବ, କର୍ମସୁଖ ଦେବ, ମାନ ସମ୍ମାନ ଦେବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅବସର ଦେବ। କେହି ଆପଣଙ୍କୁ ଆର୍ଥିକ ସୁଖ ମଧ୍ୟ ପ୍ରଦାନ କରିବ। ଭଲ ଦିନଟିଏ, କିନ୍ତୁ ସମୟର ସଦୁପଯୋଗ କରିବେ। ଏଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Lovers, the Emperor, Seven of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଦୃଢ଼ ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ, କିନ୍ତୁ ବାଣୀକୁ ସୌମ୍ୟ କରନ୍ତୁ, ବାଣୀକୁ ରୁକ୍ଷ କରନ୍ତୁନି। ଆଜିର ଦିନରେ ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଜୀବନସାଥୀ ପ୍ରାପ୍ତିର ଭାରି ଭଲ ଦିନଟିଏ। ଆପଣଙ୍କ ମନ ମୋହିଲା ଭଳି ଆଜି କିଛି ଶବ୍ଦ ଆପଣଙ୍କୁ ଶୁଣିବାକୁ ମିଳିବ, କିଛି ସମ୍ପର୍କ ଆପଣଙ୍କୁ ଶୁଣିବାକୁ ମିଳିବ। ତେବେ କଥା ହେଲା, ଗଭୀର ଚିନ୍ତାରୁ ବାହାରି ଆସନ୍ତୁ। ଆପଣଙ୍କ କର୍ମଫଳ ଆଜିର ଦିନରେ ମିଳିବନି, ଟିକେ ବିଳମ୍ବରେ ମିଳିବ। ଆପଣ କରିଥିବା କାମର ରେଜଲ୍ଟ ଟିକେ ଲେଟ୍ରେ ଆପଣଙ୍କୁ ପ୍ରାପ୍ତ ହେଉଛି। ଫଳ ଆପଣ ଏବେ ତ କାମ କରିବେ, କିନ୍ତୁ ରେଜଲ୍ଟ ମିଳିଲା ବେଳକୁ ଟିକେ ଲେଟ୍ ହେବ। ଅତଃ ରେଜଲ୍ଟକୁ ୱେଟ୍ କରନ୍ତୁ। ଯେଉଁଟା କହନ୍ତି wait and watch, watch and wait, ସେ କଥାଟିକୁ ଆପଣଙ୍କୁ ଆଜିର ଦିନରେ ମାନିବାକୁ ପଡ଼ିବ। ବହୁତ ଭଲ ପଜିଟିଭ୍ ୱେରେ ଆପଣଙ୍କୁ କର୍ମପ୍ରାପ୍ତି ଘଟିବ, କିନ୍ତୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା ଫଳର ମିଠା, ଏ ଶବ୍ଦକୁ ଆଜିର ଦିନରେ ମନେ ରଖି ନିଅନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଗୁଡ଼ର ଭୋଗ ଲଗାନ୍ତୁ। କନ୍ୟା ରାଶି, Six of Swords, Eight of Pentacles, Queen of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପୁରା ଦିନ କର୍ମରେ ବ୍ୟସ୍ତତା, କର୍ମରେ ତତ୍ପରତା ଦେଖାଯିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ରଖିବ। ଆର୍ଥିକ ସୁଖର ପରିଭାଷା ଆପଣଙ୍କ ପାଇଁ ଆଜିର ଦିନରେ ଦେଖାଯିବ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଦୃଢ଼ମନା କରିବ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାର ଏକ ଅବସର ଯୋଗାଇବ। ମାନ ସମ୍ମାନର ଏକ ଅପୂର୍ବ ଦିନଟିଏ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ଯୋଗ। ଆପଣାର ମଣିଷ ହାତ ଛାଡ଼ି ଦେଉଥିଲା ବେଳେ ଅଜଣା ଅଶୁଣା ମଣିଷ ଆପଣଙ୍କୁ କୋଳେଇ ନେବେ, ଆପଣାର କରିନେବେ। ଆଜିର ଦିନରେ ନିଜର ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ, ପ୍ରିୟ ପତ୍ନୀ, ପ୍ରିୟ ପତି, ପ୍ରିୟ ପ୍ରେମିକା, ପ୍ରିୟ ପ୍ରେମିକ, ଇଏ ପ୍ରିୟତମ ଶବ୍ଦଟି ଆପଣଙ୍କ ପାଇଁ ଭାରି ଭଲ ରହିବ। ଆପଣଙ୍କୁ ଏକ ବହୁତ ବଡ଼ କାର୍ଯ୍ୟରେ ସେ ସାହାଯ୍ୟ କଲା ଭଳି ଅନୁଭବ ହେବ। ଆପଣଙ୍କର ବହୁତ ବଡ଼ ଦୁଃଖକୁ, ଯନ୍ତ୍ରଣାକୁ ହଟେଇ ଦେଲା ଭଳି ଅନୁଭବ ହେବ। ଆଜିର ଦିନରେ ବହୁତ ଭଲ ଦିନଟିଏ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, Eight of Cups, Knight of Pentacles, the Emperor। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଜୀବନରେ ସ୍ଥିରତା, ଆତ୍ମବିଶ୍ୱାସର ବୃଦ୍ଧି, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର କଥା, ପ୍ରସ୍ପାରିଟି, ଏ ସବୁକିଛି ଆପଣଙ୍କୁ ମିଳିବ। ତେବେ ହଠାତ୍ କିଛି ଘଟଣା ପାଇଁ ଆପଣ ଡିସାଟିସ୍ଫ୍ୟାକ୍ସନ୍ ହେଇଯିବେ ଏବଂ କୌଣସି ଗୋଟେ କାମକୁ ହଠାତ୍ ଛାଡ଼ିକିରି ଦୂରକୁ ଯାଇପାରନ୍ତି। ଆପଣ ଭାରି ସ୍ଥିର ହୋଇପାରନ୍ତି। ନେତୃତ୍ୱ ନେବାର ଅଧିକାର ଆପଣଙ୍କୁ ମିଳିବ। ଯେଉଁମାନେ ପଲିଟିକ୍ସ ସହିତ କନେକ୍ଟେଡ଼, ସେମାନଙ୍କ ପାଇଁ ଦିନଟି ଭାରି ଭଲ ଦିନଟିଏ। ଆଜିର ଦିନ ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧି ପ୍ରଦାନ କରିବ। କର୍ମମୟ ଜୀବନଚର୍ଯ୍ୟାର ଏକ ଏବାରମ୍ଭର ଏକ ସୁନ୍ଦର ସୂତ୍ର ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆଜିର ଦିନଚର୍ଯ୍ୟା ଭାରି ଭଲ ଦିନଟିଏ ଆପଣଙ୍କ ପାଇଁ। କର୍ମ ସୁଖ, କର୍ମପ୍ରାପ୍ତିର ଏକ ଅପୂର୍ବ ସୁଯୋଗଟିଏ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କାମ ସଫଳ ହେବ ଏବଂ ଆଜିର ଦିନରେ ଆପଣଙ୍କୁ ବହୁତ କିଛି ପ୍ରାପ୍ତି ମଧ୍ୟ ଘଟିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି, Seven of Cups, Page of Pentacles, the Star। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଭାରି ପ୍ରାକ୍ଟିକାଲ ମଣିଷ ହେଇକି ବାହାରିବେ। ଭାରି ପ୍ରାକ୍ଟିକାଲିଟି ଆପଣଙ୍କ ଜୀବନରେ ଦେଖାଯିବ। ଆଜିର ଦିନ ଆତ୍ମବିଶ୍ୱାସର ବୃଦ୍ଧି, ଆତ୍ମବିଶ୍ୱାସର ବୃଦ୍ଧିର ଏକ ସୁନ୍ଦର ପର୍ବଟିଏ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ପର୍ବଟିଏ। ଇଚ୍ଛାମାନଙ୍କୁ ଆଗକୁ ବାଟ କଢ଼େଇ ନେବାର ଏକ ସୁନ୍ଦର ସୂତ୍ର ଆପଣଙ୍କୁ ଦେଖିବାକୁ ମିଳିବ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଆପଣାର ମଣିଷର ଆପଣାପଣିଆ ଅଭିଭୂତ କରିବ। ଆସନ୍ତାକାଲିର, ଗତକାଲିର କର୍ମର ଫଳ ଆପଣଙ୍କୁ ଆଜି ସୁନ୍ଦର ଭାବରେ ପ୍ରାପ୍ତ ହେବ। ବହୁତ ବଡ଼ ଡିଲ୍ ଆଜିର ଦିନରେ ଫାଇନାଲ୍ ହୋଇପାରେ। ନୂତନ ଗୃହ, ଭୂମି, ଭବନ ପ୍ରାପ୍ତି, ନିର୍ମାଣର ଇଚ୍ଛା ଆପଣଙ୍କ ପାଖରେ ବହୁତ ବେଶୀ ଜୀବନ୍ୟାସ ଘଟିପାରେ। ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟମୟ, କର୍ମମୟ ଏବଂ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଧନୁରାଶି, Strength, Knight of Swords, Ten of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଭାରି ଆମ୍ବିସିୟସ୍ ହେବେ। ଭାରି ଇଚ୍ଛାମାନଙ୍କୁ ଚରିତାର୍ଥ କରିବାକୁ ଇଚ୍ଛା ହେବ। ଗୋଟେ ଇନଭେଷ୍ଟିଗେଟିଭ୍ ମୁଡ଼୍ରେ ଆପଣ ଆଜିର ଦିନରେ ରହିବେ। ଆପଣଙ୍କ ଭିତରେ ବୁଦ୍ଧିର ତୀକ୍ଷ୍ଣତା, ବୁଦ୍ଧିର ସୂକ୍ଷ୍ମତା ଆଜି ବହୁତ ବେଶୀ ଦେଖାଯିବ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ଡିସିପ୍ଲିନ୍ ଲାଇଫ୍ ଆଡ଼କୁ ବାଟ କଢ଼େଇ ନେବ। ଧୈର୍ଯ୍ୟ ଶକ୍ତି ବହୁତ ବେଶୀ ହେବ। କନଫିଡେନ୍ସ ଲେବୁଲ୍ ବହୁତ ବେଶୀ ବଢ଼ିଯିବ। ଇନର୍ ପାୱାରରେ ବୃଦ୍ଧି ହେବ। କିନ୍ତୁ ଆପଣ ସେଇ ମଣିଷମାନଙ୍କୁ ଭରସା କରନ୍ତୁନି, ଯେଉଁ ମଣିଷମାନଙ୍କୁ ଭରସା କରି ଆପଣ ଥକି ପଡ଼ିଛନ୍ତି। ସେଇ ମଣିଷମାନଙ୍କୁ ବିଲକୁଲ ଭରସା କରନ୍ତୁନି, ଯେଉଁ ମଣିଷ ମାନେ ଆପଣଙ୍କୁ ଅତୀତରେ ଧୋକା ଦେଇଛନ୍ତି, ଆପଣଙ୍କ ଆତ୍ମସମ୍ମାନ, ମାନ ସମ୍ମାନ ଉପରେ ହାନି ପହଞ୍ଚେଇଛନ୍ତି। ଖାଦ୍ୟ ପଦାର୍ଥ ପ୍ରତି ଯତ୍ନବାନ ହେବେ। ଆଜିର ଦିନରେ ଆପଣଙ୍କୁ ଟିକେ ସତର୍କ ଦୃଷ୍ଟି ଆପଣଙ୍କ ଜୀବନଶୈଳୀ ପ୍ରତି ରଖିବାକୁ ପଡ଼ିବ, ଇନଭେଷ୍ଟମେଣ୍ଟ ପ୍ରତି ରଖିବାକୁ ପଡ଼ିବ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, The Hanged Man, Eight of Pentacles, Ten of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ପୁରା ଦିନ କର୍ମମୟ ଜୀବନ, କର୍ମ ସୁଖ, କର୍ମର ଦ୍ୱୈତ, କର୍ମର ଗୋଟେ ଆନନ୍ଦର ସ୍ଥିତି ଭିତରେ ଆପଣ ଆଗକୁ ବଢ଼ିବେ। ଆଜିର ଦିନ କିଛି ମଣିଷଙ୍କର ଆପଣାପଣିଆ ଭିତରେ ଆପଣଙ୍କୁ ଅଭିଭୂତ କରିବ। ଇଚ୍ଛାକୁ ବହୁତ ବେଶୀ ମଜବୁତ କରିବ। କର୍ମ ସୁଖ ନିହାତି ଭାବେ ରହିଛନ୍ତି। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ନିହାତି ଭାବରେ ଦେବ। ଦୂରଯାତ୍ରା ସମ୍ଭବ କରିପାରେ। ମାନ ସମ୍ମାନର ଏକ ଅପୂର୍ବ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜୀଇବେ। ଆଜିର ଦିନରେ ଆପଣଙ୍କ ପାଇଁ ବହୁତ କିଛି ଭଲ ମେସେଜ ମଧ୍ୟ ରହିଛନ୍ତି। ଆପଣଙ୍କ ପରିଶ୍ରମ ଆଗରେ ଅନ୍ୟମାନେ ଫିକା ପଡ଼ିଯିବେ। ଆପଣ ପରିଶ୍ରମ ବଳରେ ସବୁ କାମରେ ନିଶ୍ଚିତ ଭାବରେ ସଫଳ ହେବେ। ଯଦି କୌଣସି ଇଣ୍ଟରଭ୍ୟୁ ଆଜିର ଦିନରେ ଫେସ୍ କରୁଛନ୍ତି, କୌଣସି କାମ ରିଲେଟେଡ଼୍ କାହା ପାଖକୁ ଯାଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ ଏବଂ ସଫଳ ହେବେ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Two of Swords, Eight of Cups, the Lovers। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ସବୁକିଛି ଠିକ୍ଠାକ୍ ତ ଅଛି, ଆପଣ କାହିଁ ବିତୃଷ୍ଣା ହେଉଛନ୍ତି, ମନସ୍ତାପରେ ଅଛନ୍ତି? ଆପଣ ସେଇ ମଣିଷମାନଙ୍କ ସହିତ ରୁହନ୍ତୁ ଯେଉଁ ମଣିଷମାନେ ଆପଣଙ୍କୁ ଭଲ ପାଆନ୍ତି। କ୍ରୋଧରେ, ରାଗରେ ଯଦି କିଛି କହିଦେଲେ ତ ଆପଣ ତାକୁ ସମ୍ଭାଳି ଯାଆନ୍ତୁ। ଦ ଲଭର୍ସ ଏଇ କଥା କହନ୍ତି ଯେ ଗୋଟେ ଆଫେକ୍ସନ୍, ଗୋଟେ କ୍ଲୋଜ୍ ଆଟ୍ରାକ୍ସନ୍, ଗୋଟେ ୟୁନିଟି, ଗୋଟେ ଯେଉଁଟା କହନ୍ତି ଗୋଟେ ଚଏସ୍, ବହୁତ ଭଲ ଚଏସ୍ ଗୋଟେ ଆଜିର ଦିନରେ ଆପଣଙ୍କୁ ମିଳିଛି। ଯେମିତି ଆପଣ ଚାହୁଁଥିଲେ, ଯେମିତି ଭାବୁଥିଲେ, ସେମିତି ଜଣେ ମଣିଷଙ୍କ ପାଖରେ ପାଇଛନ୍ତି। ଭଲ ସମ୍ପର୍କ, ଭଲ କର୍ମ, ଭଲ ଜୀବନଶୈଳୀ ଭିତରେ ଆଜିର ଦିନ ଆଗକୁ ବଢ଼ିବ। କିନ୍ତୁ ଆଉ ଗୋଟିଏ ଶବ୍ଦ ଏଠି ଶୁଣିବାକୁ ମିଳୁଛି ଆପଣଙ୍କ ସମ୍ପର୍କରେ ଯେ ଇନର୍ ପାୱାରକୁ ବୁଝନ୍ତୁ, ଅନ୍ତର୍ନିହିତ ଶକ୍ତିକୁ ବୁଝନ୍ତୁ, ସେଇ ହିସାବରେ କାର୍ଯ୍ୟ କରନ୍ତୁ। କାରଣ ଆଜି ଆପଣ ଅନ୍ତର୍ନିହିତ ଶକ୍ତିକୁ ବୁଝି ନପାରି ଆପଣ ଏଣୁ ତେଣୁ ଭ୍ରମିବେ ବା ଭ୍ରମରେ ପଡ଼ିବେ, ଯେଉଁଥିପାଇଁ ଅନ୍ୟମାନେ ଆପଣଙ୍କୁ ଟାହି ଟାପରା କରିବେ। ଅଥବା ଆପଣ କ'ଣ କରିପାରିବେ, ଆପଣ ନିର୍ଦ୍ଦିଷ୍ଟ କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି। Ace of Swords, Ten of Wands, Queen of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ବର୍ଡନ୍, ବୋଝ ମୁଣ୍ଡେଇଲା ଭଳି ପ୍ରତୀୟମାନ ହେବ। କୌଣସି କାମ ପ୍ରତି ଆପଣଙ୍କ ଭିତରେ ବିତୃଷ୍ଣା, ବିରକ୍ତି ଭାବ ତିଆରି ହେବ। ଆଜିର ଦିନରେ ଆପଣଙ୍କ ପାଖରେ କୌଣସି କାମର ବିରକ୍ତି ପଣିଆ ବା ବିରକ୍ତି ଭାବ ନିଶ୍ଚିତ ଭାବରେ ଆସି ପହଞ୍ଚିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନ ବଢ଼େଇବାର ଦିନ ରହିବ, କିନ୍ତୁ କର୍ମ ଜୀବନକୁ ବହୁତ ବେଶୀ ପ୍ରଭାବିତ କଲା ଭଳି ଦିନ ରହିବ। ଅନ୍ୟମାନେ ଆପଣଙ୍କୁ ବାଏସ୍ଡ କରିପାରନ୍ତି, ମିସଗାଇଡ଼ କରିପାରନ୍ତି ବା ଅନ୍ୟ କିଛି ଆଡ଼କୁ ଆକର୍ଷିତ କରିପାରନ୍ତି। ତେଣୁକରି ଆଜିର ଦିନରେ ଆପଣ ସ୍ଥିର ମନ ହେଇ ଯଦି କାର୍ଯ୍ୟ କରୁଛନ୍ତି, ତେବେ କାମ ଆପଣଙ୍କର ସଫଳ ହେବ ଏବଂ ସହଜ ହେବ। ନିଜ ବୁଦ୍ଧିରେ ଘାସ କାଟିବା ଦରକାର, ପର ବୁଦ୍ଧିରେ ଘୋଡ଼ା ଚଢ଼ିବେନି। ଇଏ ହେଉଛି ଆପଣଙ୍କ ପାଇଁ ଆଡ଼ଭାଇଜ୍ ଆଜିର ଦିନରେ। ଅତଃ ନିଜ ବିଦ୍ୟା ଉପରେ, ପାଠ ଉପରେ ଧ୍ୟାନ ଦିଅନ୍ତୁ, କର୍ମ ଉପରେ ମନକୁ କେନ୍ଦ୍ରିତ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଆପଣଙ୍କୁ କେହି ଫିନାନ୍ସିଆଲ ହେଲ୍ପ କରିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ପାରିବାରିକ ସୁଖ ସମୃଦ୍ଧି ମିଳିବ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ। ଅନେକ ମଣିଷ ଆସନ୍ତି ଯିଏ ଅଭିଯୋଗ ଧରି ଆସନ୍ତି ଯେ ସାର୍, ସବୁବେଳେ ତ ଦୁଃସ୍ୱପ୍ନ ଆସୁଛି, କ'ଣ କରିବୁ? ଆଉ ସବୁଠୁ ବଡ଼ କଥା ହେଲା, ଦୁଃସ୍ୱପ୍ନ ବେଳେବେଳେ ଆସିଲେ ଆମକୁ ଆକ୍ତାମାକ୍ତା କରେ, ତମାମ ରାତି ଉଜାଗର ରହିବା ପାଇଁ ମଧ୍ୟ ବାଧ୍ୟ କରେ। ଏମିତି ଦୁଃସ୍ୱପ୍ନ ଆସେ ଯେଉଁ ରାତିରେ ଆମକୁ ନିଦ ହୁଏନି, ଆମେ ଶୋଇପାରେନି, ଆମେ ମନ ଭିତରେ ସନ୍ତୁଳି ହେଉଥାଏ ଯେ କ'ଣ ହେଲା, କ'ଣ ଆଗକୁ ଘଟିବ, ଏମିତି ଦୁଃସ୍ୱପ୍ନ କାହିଁ ଆସିଲା। ବେଳେବେଳେ ସ୍ୱପ୍ନ ଆମକୁ ଭବିଷ୍ୟତର କଥା କହେ, ଯେଉଁ ଭବିଷ୍ୟତର କଥାରେ ଲୁଚି ରହିଥାଏ ଆମ ଜୀବନର ଚିତ୍ରଟିଏ ଯେ ଆମର ଆଗକୁ କ'ଣ ଘଟିବାର ଅଛି। କିନ୍ତୁ ସବୁବେଳେ ନୁହେଁ, ବେଳେବେଳେ କିଛି ନେଗେଟିଭ୍ ଇମ୍ପାକ୍ଟ ମଧ୍ୟ ଆମକୁ ପକାଏ। ଭୂତ, ପ୍ରେତ, ପିଶାଚ, ଅପଦେବତାର ଶକ୍ତି, ତନ୍ତ୍ରମନ୍ତ୍ରର ଶକ୍ତି ବା ସଏଲ୍, ମାଟି, ବାସ୍ତୁର ପ୍ରଭାବ ଆମକୁ ଦୁଃସ୍ୱପ୍ନ ଆଡ଼କୁ ବାଟ କଢ଼େଇ ନିଏ। ଗୋଟେ ବଢ଼ିଆ ମନ୍ତ୍ର କହିବି, ଯଦି ଆପଣ ବି ଦୁଃସ୍ୱପ୍ନ ଦେଖନ୍ତି, ରାତିରେ ଡରନ୍ତି, ବହୁତ ବେଶୀ ଭୀତତ୍ରସ୍ତ ଅଛନ୍ତି, ତେବେ ଏ ମନ୍ତ୍ରକୁ ରାତିରେ ଶୋଇବା ଆଗରୁ 108 ଥର ଜପ କରି ନିଅନ୍ତୁ। ଦୁଃସ୍ୱପ୍ନ ମୋଟେ ଆସିବନି, ଆପଣ ତମାମ ଜୀବନ ଦୁଃସ୍ୱପ୍ନ ଦେଖିବେନି। ମନ୍ତ୍ରଟି ଅତି ସହଜ ଆଉ ସରଳ। ହର ହର ମୁକୁନ୍ଦ, ହର ହର ମୁକୁନ୍ଦ। ଏ ମନ୍ତ୍ରଟିକୁ ପ୍ରତ୍ୟେକ ଦିନ ରାତିରେ ଶୋଇବା ଆଗରୁ 108 ଥର, 51 ଥର, 21 ଥର ଜପ କରି ନିଅନ୍ତୁ। ମନେ ମନେ ହଉ, ନହେଲେ ପାଟି କରି ହଉ, ଦେଖିବେ ଆପଣଙ୍କ ପାଖକୁ ଦୁଃସ୍ୱପ୍ନ ମୋଟେ ପହଞ୍ଚି ପାରିବନି। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।